ଯାହାକି ରାସ୍ତାରେ କାଦୁଅ ଜମି ରୁହେନି। ଏଥିପାଇଁ ତାଙ୍କୁ ଇଣ୍ଡିଆର ପ୍ଲାଷ୍ଟିକ ମ୍ୟାନ୍ ବୋଲି କୁହାଯାଏ। ଆଉ ଏହି
ପିଲା, ତମ ନାଁ କଣ?
ନମସ୍କାର, ମୁଁ ସୁଶ୍ରୀ ଦିବ୍ୟାସାଇ ଦାସ, ଗିରିଧାରୀ ଜୀଉ ବିଦ୍ୟା ମନ୍ଦିରର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ।
ଆଜି ବିଜ୍ଞାନ କଣ ବିଜ୍ଞାନ ମେଳାରେ କଣ ପ୍ରୋଜେକ୍ଟ ରଖିଛନ୍ତି?
ମୋର କ୍ଷୁଦ୍ର ପ୍ରକଳ୍ପଟିର ନାମ ହେଉଛି ଆବର୍ଜନାର ପରିଚାଳନା।
କେମିତି କଣ ପରିଚାଳନା କରିବେ?
ପ୍ରଥମେ ଆବର୍ଜନା କାହାକୁ କୁହାଯାଏ? ଆବର୍ଜନା ହେଉଛି ଏକ ଏମିତି ପଦାର୍ଥ ଯାହାକୁ ଆମେ ଥରେ ବ୍ୟବହାର କଲା ପରେ ଫୋପାଡ଼ି ଦେଇଥାଉ ବା ସେହା ଆମର କିଛି କାମରେ ଆସିନଥାଏ। ଏହି ଆବର୍ଜନାର ଶ୍ରେଣୀ ବିଭାଗ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ତରଳ ଆବର୍ଜନା, କଠିନ ଆବର୍ଜନା ଆଉ ଗ୍ୟାସୀୟ ଆବର୍ଜନା। କଠିନ ଆବର୍ଜନା ହେଉଛି ବିଭିନ୍ନ ପ୍ରକାରର କଠିନ ଜିନିଷ ବା କଠିନ ପଦାର୍ଥ, ଯେପରି କାଠ, କାଗଜ ଇତ୍ୟାଦିକୁ କଠିନ ଆବର୍ଜନା କୁହାଯାଏ। ଆଉ ତରଳ ଆବର୍ଜନା ହେଉଛି ଯେଉଁ ଆବର୍ଜନାର କାରକ ଗୁଡ଼ିକ ଜଳ ସହ ମିଶି ଜଳକୁ ପ୍ରଦୂଷିତ କରିଥାନ୍ତି, ତାହାକୁ ତରଳ ଆବର୍ଜନା କୁହାଯାଏ। ଆଉ ଗ୍ୟାସୀୟ ଆବର୍ଜନା ହେଉଛି କଳକାରଖାନା ମାନଙ୍କରୁ ବାହାରୁଥିବା ଧୂଆଁ, ଯାହାକି ବାୟୁମଣ୍ଡଳରେ ମିଶି ଅମ୍ଳଜାନ ଓ ଅନେକ ଗ୍ୟାସ ମାନଙ୍କୁ କ୍ଷତିଗ୍ରସ୍ତ କରିଥାଏ ଓ ଅନେକ ମନୁଷ୍ୟମାନଙ୍କୁ କ୍ଷତିଗ୍ରସ୍ତ କରାଇଥାଏ। ସେହିପରି ବାୟୁକୁ ଗ୍ୟାସୀୟ ଆବର୍ଜନା କୁହାଯାଇଥାଏ। ଏହାପରେ ଆମେ ଅଧିକ ପରିମାଣରେ ପ୍ଲାଷ୍ଟିକ ବ୍ୟବହାର କରୁଛୁ, ଯାହାକି ଆମ ପାଇଁ ଏକ କାଳ ହେଇଯାଉଛି। ଆଜିକାଲିର ମଣିଷମାନଙ୍କର ଅଧିକ ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା ଟାଇଫଏଡ, କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପୀଡ଼ିତ ହେଉଛନ୍ତି। ଆଜିକାଲି ପ୍ଲାଷ୍ଟିକର ବିଷ ଜାଳରେ ମାଟି, ପବନ, ପାହାଡ଼ ଆଦି ସମସ୍ତେ ଅଭିଶପ୍ତ ଅଟନ୍ତି। ତେଣୁ ଆମେ ଏଇ ପ୍ଲାଷ୍ଟିକର ବ୍ୟବହାରକୁ କମ କରିବା ପାଇଁ ସର୍ବଦା ଚେଷ୍ଟା କରିବା ଆବଶ୍ୟକ। ଇଏ ହେଉଛନ୍ତି ଭାରତର ଜଣେ ପ୍ରଫେସର ଡକ୍ଟର ରାଜ ଗୋପାଲନ ବାସୁଦେବନ, ଯିଏକି ତାମିଲନାଡୁର ମଦୁରାଇ ସହରର ଅଟନ୍ତି, ଯିଏକି ପ୍ରଥମେ ପ୍ଲାଷ୍ଟିକ ରୋଡ କରିବାର ବିକଳ୍ପ ଆମକୁ ଦେଇଥିଲେ। ଏହି ଡକ୍ଟର ରାଜ ଗୋପାଲନ ବାସୁଦେବନ ଗୋଟିଏ କଲେଜର ପ୍ରଫେସର ଅଟନ୍ତି, ଯିଏକି ପ୍ରଥମେ ନିଜ ଲ୍ୟାବରେ ପ୍ଲାଷ୍ଟିକ ରୋଡର ବିକଳ୍ପ ତିଆରି କରିଥିଲେ ଓ ସେ ଦେଖିଥିଲେ ଯେ ଯେତେବେଳେ 1 କିଲୋମିଟର ରାସ୍ତାରେ 10 ଟନ ବିଟୁମେନ୍ ଆବଶ୍ୟକ ହେଉଛି, ସେତେବେଳେ ସେ ସେଠାରେ 9 ଟନ ବିଟୁମେନ୍ ଓ 1 ଟନ ପ୍ଲାଷ୍ଟିକ ୟୁଜ କରିଥିଲେ। 1 ଟନ ପ୍ଲାଷ୍ଟିକର ଅର୍ଥ ହେଉଛି 1 ଲକ୍ଷ ପ୍ଲାଷ୍ଟିକ ମୁଣି ବା ପ୍ଲାଷ୍ଟିକ ପଲିଥିନ୍। ତେଣୁ ଏହି ଯୋଉ ରୋଡଟି ତିଆରି ହେଲା, ପ୍ଲାଷ୍ଟିକ ରୋଡ, ଏହି ରୋଡର ମେଣ୍ଟେନାନ୍ସ ଥିଲା ଅଲଗା ରୋଡ ଠାରୁ, ନର୍ମାଲ ରୋଡ ଠାରୁ 10 ବର୍ଷର ଅଧିକ ଗ୍ୟାରେଣ୍ଟି ଥିଲା। ଆଉ ଏଥିରେ ଏହି ରୋଡରେ ପାଣି ଅବଜର୍ଭ କରୁନଥିଲା। ଏହା ଯୋଉ ପାଣି ଥିଲା ତାକୁ ସାଇଡକୁ ଦେଇଦେଉଥିଲା ଆଉ ପାଣିରେ ଯୋଉ ରାସ୍ତାରେ ପାଣି ଜମି ରହୁନଥିଲା, ଯାହାଫଳରେ ଆଉ କାଦୁଅ ହଉନଥିଲା। ତେଣୁ ୱାର୍ଲଡ ୱାଇଡ ଫଣ୍ଡ ଫର ନେଚରର ଗବେଷଣା ଅନୁଯାୟୀ ପ୍ରତ୍ୟେକ ମନୁଷ୍ୟ ଶରୀରରେ ଦିନକୁ 1000 ଟନ, 1000 ମାଇକ୍ରୋ ପ୍ଲାଷ୍ଟିକ ଖଣ୍ଡ ପ୍ରବେଶ କରୁଛି। ଫଳରେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେଉଛି। ଏବଂ ବୈଜ୍ଞାନିକ ମାନଙ୍କର ଗବେଷଣା ଅନୁଯାୟୀ 1950 ମସିହାରୁ 2019 ମସିହା ପର୍ଯ୍ୟନ୍ତ ମୋଟ 800 କୋଟି ଟନ ପ୍ଲାଷ୍ଟିକ ଉତ୍ପାଦିତ ହେଇଛି, ଯାହାକି ଏକ ମନୁଷ୍ୟ ଜୀବ ଜଗତ ପାଇଁ ଏକ ଚିନ୍ତାଜନକ ବିଷୟ ଅଟେ। ପ୍ରତି ବର୍ଷ 30 କୋଟି ଟନ ପ୍ଲାଷ୍ଟିକ ଉତ୍ପାଦିତ ହେଉଛି ପୃଥିବୀରେ। ତେଣୁ ଏହିପରି ଯଦି ପ୍ଲାଷ୍ଟିକର ଆମେ ବ୍ୟବହାର କରି ଚାଲିପାରିବା, ତେଣୁ ଆଉ ଜୀବଜଗତ ବଞ୍ଚିବା ସମ୍ଭବ ହେବନି। ଏହି ପ୍ଲାଷ୍ଟିକର ଅଧିକ ବ୍ୟବହାର ଯୋଗୁଁ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି, ଯାହାଫଳରେ ଅଙ୍ଗାରକାମ୍ଳ ବୃଦ୍ଧି ପାଉଛି। ଏହା ଫଳରେ ଆମର ଓଜନ ରନ୍ଧ୍ରରେ ଛିଦ୍ର ହେଉଛି, ଯାହାଫଳରେ ଅତି ବାଇଗଣୀ ରଶ୍ମି ଆମ ଦେହରେ ପଡ଼ି ଆମର ଚର୍ମର ପାଇଁ ଆମକୁ ଚର୍ମ କର୍କଟ ରୋଗ ମଧ୍ୟ ହେଉଛି। ତେଣୁ କଳକାରଖାନାର ସବୁ ଦୂଷିତ ଜଳ ଯାଇ ନଦୀରେ ମିଶୁଛି, ଯାହାଫଳରେ ନଦୀ ମାନେ ଦୂଷିତ ହେଉଛନ୍ତି ଓ ସେଇ ନଦୀର ଜଳକୁ ପାନ କରି ଅନେକ ଲୋକମାନେ କାଛୁକୁଣ୍ଡିଆ ଭଳି ମାରାତ୍ମକ ରୋଗରେ ପୀଡ଼ିତ ହେଉଛନ୍ତି। ଏଥିପାଇଁ ଆମର ସରକାର ଗଙ୍ଗା ନଦୀ ପାଇଁ ଜାତୀୟ ଗଙ୍ଗା କର୍ତ୍ତୃପକ୍ଷ 1985 ମସିହାରେ ଓ ବ୍ରାହ୍ମଣୀ ନଦୀ ପାଇଁ ଜାତୀୟ ନଦୀ ସଂରକ୍ଷଣ ଯୋଜନା କରିଛନ୍ତି। ତେଣୁ ଯଦି ଆମେ ଏହି ପ୍ଲାଷ୍ଟିକର ବ୍ୟବହାର କମ କରିବା ଓ ନୂତନ ଓ ଆମେ ନିଜେ ସଚେତନ ହେବା ଓ ଆମର ପଡ଼ୋଶୀମାନଙ୍କୁ ମଧ୍ୟ ସଚେତନ କରିବା, ଆମ ଆଖପାଖ ଲୋକଙ୍କୁ ସଚେତନ କରିବା, ତାହା ଆମ ପାଇଁ ଏକ ଉଚିତ ବିକଳ୍ପ ହେବ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହିଁବି ଯେ ଆମେ ଯେତେବେଳେ ରିସାଇକେଲ କରିବା ପାଇଁ ପଠଉଛୁ ପ୍ଲାଷ୍ଟିକକୁ, ସେତେବେଳେ କଳକାରଖାନା ମାନେ 100% ପ୍ଲାଷ୍ଟିକରୁ 60% ପ୍ଲାଷ୍ଟିକ ରିୟୁଜ କରୁଛନ୍ତି ଆଉ ବଳକା 40% ଫୋପାଡ଼ି ଦେଉଛନ୍ତି, ଯାହାକି ସର୍ବଦା ମହାସାଗର ସାଗରରେ ହିଁ ଫୋପାଡ଼ା ଯାଉଛି। ତେଣୁ ଏହି ଯୋଉ 40% ପ୍ଲାଷ୍ଟିକ ଯାଇକି ମହାସାଗର ସାଗରରେ ପଡୁଛି, ସାଗର ଜଳ ପ୍ରଦୂଷିତ ହେଉଛି, ଯାହାଫଳରେ ଜୀବଜନ୍ତୁ ମାନେ, ଜଳଚର ଜୀବଜନ୍ତୁ ମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଥିପାଇଁ ଏହି 40%କୁ ଯଦି ଆମେ ରୋଡ କନଷ୍ଟ୍ରକ୍ସନରେ ବ୍ୟବହାର କରିବା, ତାହା ଆମ ପାଇଁ ଏକ ଉଚିତ ବିକଳ୍ପ ହେବ। ପ୍ଲାଷ୍ଟିକ ଆମ ପାଇଁ ବରଦାନ ନା ଅଭିଶାପ, ଏ କଥା ବିଷୟରେ ମୁଁ କହିବାକୁ ଚାହିଁବି ଯେ ପ୍ଲାଷ୍ଟିକ ଅବଶ୍ୟ ଆମ ପାଇଁ ଏକ ବରଦାନ। କାରଣ ଯଦି ଆମେ ପ୍ଲାଷ୍ଟିକକୁ ଠିକ ପରିମାଣ ଯଦି ଆମେ ପ୍ଲାଷ୍ଟିକ ନ ବ୍ୟବହାର କରିବା, ତାହେଲେ ଆମେ ପୁଣି ସେଇ ଆଗାମୀ ଯୁଗରେ, ପୂର୍ବ ଯୁଗରେ ପହଞ୍ଚିଯିବା, ଯେଉଁଠି ଆମ ପୂର୍ବପୁରୁଷ ମାନେ ଥିଲେ। ତେଣୁ ଆମକୁ ଗୋଟେ ଜିନିଷ ପ୍ଲାଷ୍ଟିକ ମିଳିଛି ବୋଲି ଆମେ ତାକୁ ଏତେ ବ୍ୟବହାର କରିବା ନାହିଁ ଯେ ଯାହା ଆମ ପାଇଁ କାଳ ହବ। ଆମେ ତାକୁ ଅଳ୍ପ ବ୍ୟବହାର କରିବା, ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା। ଆମେ ଯେତେବେଳେ ବଜାରକୁ ଯାଉଛୁ, ସେତେବେଳେ କାଗଜର ବ୍ୟାଗ ନେଇକି ଯିବା, ପଲିଥିନ୍ ବ୍ୟାଗରେ ଜିନିଷ ଆଣିବା ନାହିଁ। ଯେତେବେଳେ ଲୁଗା ଦୋକାନକୁ ଯାଉଛୁ, ସେତେବେଳେ ଆକର୍ଷଣୀୟ ପଲିଥିନ୍ ବ୍ୟାଗରେ ଜିନିଷ ନ ଆଣି କପଡ଼ା ବ୍ୟାଗରେ ଜିନିଷ ଆଣିବା। ଏବଂ ଯେତେବେଳେ ଆମେ କ୍ୟାଣ୍ଟିନକୁ ଖାଇବାକୁ ଯାଉଛୁ, ସେତେବେଳେ ନିଜର ଟିଫିନ ନେଇକିନା ଯିବା, ନା କି ପଲିଥିନ୍ ପ୍ଲେଟରେ ଖାଇବା। ତେଣୁ ଏହା କହିକିନା ମୁଁ ମୋ ବକ୍ତବ୍ୟ ରଖି ଧନ୍ୟବାଦ।
ଶେଷରେ ପ୍ରଶ୍ନ ମୋର, କଣ ମେସେଜ ଦେବାକୁ ଚାହିଁବେ ସମାଜକୁ? ଏତେ ବଡ଼ ଆପଣ ୱେଷ୍ଟ ମ୍ୟାନେଜମେଣ୍ଟ ଗୋଟେ ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟ ମାଧ୍ୟମରେ ସମାଜକୁ କଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମାଜକୁ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମେ ନିଜେ ଆଗ ସଚେତନ ହେବା, ତାପରେ ଅନ୍ୟକୁ ମଧ୍ୟ ସଚେତନ କରାଇବା। କେବଳ ନିଜେ ସଚେତନ ହେଲେ ହବନି, ଆମ ଅନ୍ୟ ଲୋକମାନଙ୍କୁ ମଧ୍ୟ ସଚେତନ କରାଇବା। ପ୍ଲାଷ୍ଟିକର ବ୍ୟବହାର କମ କରିବା ଏବଂ ସର୍ବଦା କପଡ଼ା ବ୍ୟାଗରେ ଜିନିଷ ନେବା। ଆଉ ଯେତିକି ଆମ ପକ୍ଷେ ସମ୍ଭବ ସେତିକି ଆମେ କାମ ପରିବେଶ ପାଇଁ ନିଶ୍ଚୟ କରିବା।
ଭାଇ, ଟିକେ ସମର୍ଥନ।